କେବେ ହବ ତମର ଇତି? ହେ ପୁରୁଷ ଜାତି, କେବେ ହବ ତମର ଇତି? ବାପା ମାଙ୍କ ପ୍ରତି କରୁଛ ଅତ୍ୟାଚାର। ଏତେ ସବୁ ପୁଅ ଥାଇ କି ଲାଭ, ବୃଦ୍ଧା ବୟସରେ ମିଳୁନି ବାପା ମାଙ୍କୁ ମୁଠାଏ ଆହାର।
ଓ କାଇଁଚ ବାଳା, ମୋ ଅନୁପସ୍ଥିତିର ସୁଯୋଗ ନେଇ ମୋ ଭାଇମାନଙ୍କୁ ବେଶୀ କଥା କହୁଛ। କଣ କହିଲ? ହେ ପୁରୁଷ ଜାତି, ଠିକ ଅଛି, ମନେ ପଡ଼ିଗଲା ଭାଇ। ନାରୀ ହଉଛି ଭାଇ ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। ନାରୀ ହଉଛି ଭାଇ ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। କେବେ ସେ ନଣନ୍ଦ, କେବେ ସେ ଶାଶୁ, ବହୁ ରୂପେ ଦିଏ ଧୋକା। ଭାଇ, 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ। 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ, ସତେ ଯେମିତି ନିଜ ଧନ ଗଲା ସରପୁରୀ ବାପ ଘର ଚାଲିଯିବେ।
ନାଇଁ ନାଇଁ ନାଇଁ, ସେମିତି କଥା ନୁହେଁ।
ଆଉ?
ଆମେ ଗଲେ ଚାଲି ବାପ ଘରକୁ, ତମେ ଯାଅ ଭୁଲି ଆମକୁ। ଆମେ ଗଲେ ଚାଲି ବାପ ଘରକୁ, ତମେ ଯାଅ ଭୁଲି ଆମକୁ। ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଛି, ତାକୁ କରିଦିଅ ତମେ କାମ ବାଲି।
ହଁ, ଏପଟ ସେପଟ କଥା କହିବନି। କାହିଁକି ଜାଣିଛ?
କଣ ପାଇଁ?
ଭାଇ, ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ବାପା ମାଙ୍କୁ କରନ୍ତି ପର। ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ବାପା ମାଙ୍କୁ କହନ୍ତି ପର। ପୁଅ ପରା ଏଠି ମନ୍ଦିର ନ ଯାଇ ସମସ୍ତଙ୍କୁ କହେ, ବାପା ମା ମୋ ଚଳନ୍ତି ଠାକୁର।
ସତରେ ନା କଣ?
ଆଉ କଣ?
ତାହେଲେ ଆଚ୍ଛା କହିଲ, ଏଠି କେତେ ପୁଅ ଅଛ ଯୋଉମାନେ ବାପା ମାକୁ ପୂଜା କରୁଛ?
ଟିକେ ରହିଲ ମ୍ୟାଡାମ, ପ୍ରମାଣ ଚାହିଁବ?
ହଁ?
ଭାଇ, ଟିକେ ହାତ ଟେକିଲ, ହାତ ଟେକ, ଟିକେ ପ୍ରମାଣ କରିଦବା।
କେବଳ ଏତିକି? କେବଳ ଏତିକି?
ଆଉ?
ତମ ପୁଅମାନେ ଏତିକି ପ୍ରେମ କରୁଛନ୍ତି ବାପା ମାକୁ?
ହଁ।
ଆଚ୍ଛା, ମା ଭଉଣୀ ମାଉସୀ ମାନେ, ଆମେ ଆମ ମା ବାପାକୁ କେତେ ଭଲ ପାଉଛୁ? ପାଉଛନ୍ତି ନା? ତ ହାତ ଟେକିନ୍ତୁ, ଟିକେ ହାତ ଟେକ, ଏମିତି ଲାଜ କଲେ ହବନି।
ଆଚ୍ଛା, ମୁଁ ତ ପ୍ରମାଣ ଦେଖିଦେଲି, ଯାହା କହିବାର ଅଛି କୁହ।
କେତେ ପୁଅ ଅଛ ଯିଏ କରୁଛ ବାପା ମାଙ୍କୁ ପୂଜା?
ଆଚ୍ଛା।
ଏମିତି କେତେ ପୁଅ ଅଛ ଯିଏ କରୁଛନ୍ତି ବାପା ମାଙ୍କୁ ପୂଜା? ବୃଦ୍ଧାଶ୍ରମରେ ଯଦି
ବୃଦ୍ଧାଶ୍ରମରେ ବାପା ମାଙ୍କ ପାଇଁ କଣ?
ହଉଛି ବିଛଣା ସଜା।
ଏଇଟା ତମ କଥା ତ?
ଆଜ୍ଞା।
ଆଚ୍ଛା, ମୁଁ ବି ପ୍ରମାଣ କରି ଦେଖେଇଦେବି। ଯଦି ସତ କଥା ହେଇଥିବ ଭାଇ, ଗୋଟେ ତାଳି ଲଗେଇବ, ହେଲା?
ଠିକ ଅଛି।
ହାତ ଟେକିବାଟା ଅତି ଛୋଟ କଥା ଭାଇ, ଚିରି ଦେଉ ଆମେ ଛାତି। ହାତ ଟେକିବାଟା ଅତି ଛୋଟ କଥା, ଚିରି ଦେଉ ଆମେ ଛାତି। ସାରା ଓଡ଼ିଶାରେ ଗୋଟା ବି ବୃଦ୍ଧାଶ୍ରମ ରହିବନି ଯଦି ସୁଧୁରିବେ ତମ ନାରୀ ଜାତି।
ଆଚ୍ଛା, ଏମିତି କଥା ତାହେଲେ।
ଆଉ କଣ?
ତାମାନେ ଆମ ନାରୀ ଜାତି ହଉଛୁ ବହୁତ ଭୁଲ।
ଆଉ କଣ?
ଆଉ ତମେ ପୁରୁଷ ଜାତି ଭାରି ଭଲ।
ହଁ।
ସେଥିପାଇଁ କଥାରେ ଅଛି, ଆୟତ୍ତ ଭିତରେ ରହିବ ଯଦି ତମ ପୁଅ ଜାତି, ଆୟତ୍ତ ଭିତରେ ରହିବ ଯଦି ତମ ପୁଅ ଜାତି, ତାହେଲେ କେତେ ଯେ ମାମା ବୃଦ୍ଧ ରହିଯାଆନ୍ତେ ପୁରା କିଛି ସୁଖରେ ଶାନ୍ତି।
ଭାଇ, ବୋହୂ ଯଦି ଏଠି ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତା, ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତା, ସାରା ଓଡ଼ିଶା କାହିଁକି ମ୍ୟାଡ଼ାମ, ସାରା ଭାରତ ବର୍ଷରେ ଗୋଟେ ବି ବୃଦ୍ଧାଶ୍ରମ ନଥାନ୍ତା। ତ ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଆପଣମାନେ ଆପଣଙ୍କ ବାପା ମାଙ୍କୁ ଭଲ ପାଉଛନ୍ତି, ଆଶା କରିବି ସେଇ ବାପା ମାଙ୍କ ପାଇଁ ଆପଣଙ୍କ ଗୋଟେ ପୁଣ୍ୟ ହାତରୁ ଜୋର ଜାର କରତାଳି ଦେବେ।
ସମସ୍ତେ ଦିଅ, କାହିଁକି ନା ବାପା ମାଙ୍କ ଠାରୁ ବଡ଼ ଏ ଦୁନିଆରେ କେହି ବି ନାହାନ୍ତି। ଏଇଟା ତ ସତ କଥା।
ଯିବା। ଦର୍ଶକ ବନ୍ଧୁ, ମିଠା ମିଠା ଧୁମ୍ ମିଠା କାର୍ଯ୍ୟକ୍ରମର ସେକେଣ୍ଡ ରାଉଣ୍ଡରେ ନେଇଯିବା ଆପଣମାନଙ୍କ ପାଇଁ। ଓଡ଼ିଶା ଯାତ୍ରା ଜଗତର ତ୍ରିଅଙ୍ଗା ଡ୍ୟାନ୍ସ ନେଇ ଆସୁଛନ୍ତି और डांस का बोल है अघोरी। डांस का बोल है अघोरी।